ତେବେ ରାଜ୍ୟରେ ଗତ 24 ଘଣ୍ଟାରେ 3319 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 43 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଜି ପଜିଟିଭିଟି ରେଟ୍ ରହିଛି 5.02%, ଯାହାକି ଗତକାଲି ଥିଲା 4.98%। 24 ଘଣ୍ଟାରେ 66,109 ଟେଷ୍ଟିଂ ହୋଇଥିବା ବେଳେ 5.02% ପଜିଟିଭିଟି ହାର ଅଛି। ଟପ୍ 5 ଜିଲ୍ଲାରେ କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁର ଅଛନ୍ତି। କଟକରୁ ସର୍ବାଧିକ 566 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରୁ 440, ବାଲେଶ୍ୱରରୁ 397, ମୟୂରଭଞ୍ଜରୁ 199 ଏବଂ ଯାଜପୁରରୁ 194 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1796 ସଂକ୍ରମିତ ହୋଇଛନ୍ତି। 19 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଆକ୍ଟିଭ୍ କେସ୍ 32,404କୁ ହ୍ରାସ ପାଇଛି। ଗ୍ରୀନ୍ ଜୋନ୍ରେ 21 ଜିଲ୍ଲା ଅଛି। 4 ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 5 ଜିଲ୍ଲା ୟେଲୋ ଜୋନ୍ରେ ଅଛନ୍ତି। ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ଉଭୟ ଆକ୍ଟିଭ୍ କେସ୍ ଏବଂ ପଜିଟିଭିଟି ରେଟ୍ ରେଡ୍ ଜୋନ୍ରେ ବର୍ତ୍ତମାନ ଅଛନ୍ତି। ତେବେ 2 ଦିନ ପରେ ରାଜ୍ୟରେ ସରୁଛି ଆଂଶିକ ଲକଡାଉନ୍। ଜୁଲାଇରେ କ'ଣ ରହିବ ରଣନୀତି, ଏବେ ତା ଉପରେ ସମସ୍ତଙ୍କ ନଜର ରହୁଛି। ବର୍ତ୍ତମାନ ଖୋର୍ଦ୍ଧା ଏବଂ କଟକ ପାଇଁ କ'ଣ ହେବ ଗାଇଡଲାଇନ୍, ତା ଉପରେ ନଜର ରହିଛି। ଏ ଦୁଇ ଜିଲ୍ଲାରେ ସଂକ୍ରମଣ ଅଧିକ ଥିବାରୁ ଅନଲକ୍ ହୋଇନପାରେ। ଖୋର୍ଦ୍ଧାରେ 11.8%, କଟକରେ 8.2% ରହିଛି ପଜିଟିଭିଟି ରେଟ୍। ନୟାଗଡ଼ରେ 10.5 ଏବଂ ପୁରୀରେ 9% ପଜିଟିଭିଟି ରେଟ୍ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସଂକ୍ରମଣର ଏହି ସ୍ଥିତି ବା ଏହି ପଜିଟିଭ ରେଟ୍କୁ ଦେଖିକି ହିଁ ସରକାର ଚିନ୍ତା କରିପାରନ୍ତି କି ଯେ କେଉଁ ଜାଗାରେ ଲକଡାଉନକୁ କୋହଳ କରାଯିବ ଏବଂ କେଉଁ ଜାଗାରେ ଲକଡାଉନକୁ ବଳବତ୍ତର ରଖାଯିବ?
ଆପଣଙ୍କୁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଜୁଲାଇ ମାସର ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ, ଅର୍ଥାତ୍ ସରକାରଙ୍କର ମାପଦଣ୍ଡ କ'ଣ ହେବ, ବିଶେଷ କରିକି କେଉଁ ତରିକାରେ ଆଗକୁ ବଢ଼ିବେ, ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଆସନ୍ତାକାଲି ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି ରାଜ୍ୟ ସରକାରଙ୍କର ଏଇ କରୋନା କଟକଣାକୁ ନେଇକି ବା କରୋନା ମୁକାବିଲାକୁ ନେଇକି। ଏବେ ଆସିବି ଆପଣଙ୍କ ଯେଉଁ ସିଧାସଳଖ ପ୍ରଶ୍ନ ଯେଉଁ ରହିଛି ଯେ କି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏ ସ୍ଥିତିରେ ଜୁଲାଇ ମାସରେ ରାଜ୍ୟ ସରକାର କ'ଣ କରିପାରିବେ, ଗାଇଡ଼ଲାଇନ୍ କିଭଳି ଆଣିବେ। ବିଶେଷ କରିକି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଠି ଯେଉଁ ସ୍ଥିତି ରହିଛି, କାରଣ ଆପଣ ଦେଖନ୍ତୁ, ଆ ପୂର୍ବରୁ ଯେତେବେଳେ ଅନଲକ୍କୁ ଯାଇଥିଲେ, 5% ତଳକୁ ପଜିଟିଭିଟି ରେଟ୍ଟା ଯେଉଁଠି ଥିଲା, ସେଇଠିକି ସେଇ 17 ଜିଲ୍ଲାକୁ ଅନଲକ୍ ପ୍ରୋସେସକୁ ଯାଇଥିଲେ। ବର୍ତ୍ତମାନ କଥା ଉଠୁଛି ଯେ ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ତା ଭିତରୁ ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏ ଜିଲ୍ଲାରେ 5% ଉପରକୁ ରହୁଛି ପଜିଟିଭିଟି ରେଟ୍। କେବଳ ଏଇ ଦୁଇଟି ଜିଲ୍ଲା ନୁହେଁ, ଆକୁ ଛାଡ଼ିଲେ ଆଉ କିଛି ଜିଲ୍ଲାରେ ମଧ୍ୟ ପଜିଟିଭିଟି ରେଟ୍ଟା 5% ଉପରକୁ ରହୁଛି। ତେଣୁ ଏ ସ୍ଥିତିରେ, କାରଣ ପୂର୍ବରୁ ଯେତେବେଳେ ଅନଲକ୍ ପ୍ରୋସେସକୁ 17 ଜିଲ୍ଲାରେ ଯାଇଛନ୍ତି ରାଜ୍ୟ ସରକାର, ସେତେବେଳେ ବଡ଼ ମାପଦଣ୍ଡ ଥିଲା ପଜିଟିଭିଟି ରେଟ୍ଟା 5%। ତେଣୁ ଏବେ ଯଦି ଆପଣ ଦେଖିବେ, ଉପକୂଳ ଓଡ଼ିଶାରେ ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ନୟାଗଡ଼, ପୁରୀ ଏସବୁ ଜିଲ୍ଲା ଗୁଡ଼ିକରେ ଆପଣ ଦେଖିବେ 5%ରୁ ଅଧିକ ପଜିଟିଭିଟି ରେଟ୍ ରହୁଛି। ତେଣୁ ଜୁଲାଇ ମାସରେ ଏସବୁ ଜିଲ୍ଲା ଗୁଡ଼ିକରେ ଅନଲକ୍ କରି ନପାରନ୍ତି ରାଜ୍ୟ ସରକାର। କିନ୍ତୁ ଆସନ୍ତାକାଲି ଯାହା ରହିଛି ସୂଚନା ରହିଛି, ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକ ପରେ ରାଜ୍ୟ ସରକାର ସ୍ପଷ୍ଟ ସୂଚନା ଦେବେ ଜୁଲାଇ ମାସ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ କରାଯିବ।
କିନ୍ତୁ ପ୍ରୀତିକାନ୍ତ, ବର୍ତ୍ତମାନ ରାଜ୍ୟରେ ଖାସ କରିକି ପଜିଟିଭିଟି ରେଟ୍ 4 ଉପରକୁ ଏବଂ 5% ତଳେ ରହୁଛି। କିନ୍ତୁ ଆପଣ ଦେଖନ୍ତୁ, ଅନେକ ଜିଲ୍ଲା ଏମିତି ବି ଅଛି ଯେଉଁ ଜାଗାରେ ସ୍ଥିରତା ଆସିପାରୁନାହିଁ ବା ସଂକ୍ରମଣରେ ନିମ୍ନଗାମୀ ସ୍ଥିତି ଆସିପାରୁନାହିଁ। ଇଏ ଗୋଟେ ଚିନ୍ତାଜନକ ସ୍ଥିତି ନୁହେଁ?
ଦେଖନ୍ତୁ, ଆ ଭିତରେ ଆପଣ ଯଦି ଦେଖିବେ, 55 ଦିନରୁ ଅଧିକ ଲକଡାଉନ ଭିତରେ ରହିଲେଣି ରାଜ୍ୟବାସୀ। ବିଶେଷ କରିକି ଆପଣ ଯଦି ଦେଖିବେ, ଚାରିଟା ପର୍ଯ୍ୟାୟ ବର୍ତ୍ତମାନ, ଚାରିଟା ପର୍ଯ୍ୟାୟରେ ବର୍ତ୍ତମାନ ଲକଡାଉନକୁ ମାନେ ସରକାର ଯାଇଛନ୍ତି। ତେଣୁ ଏସବୁ ସତ୍ତ୍ୱେ ଯଦି ଗୋଟେ କଣ୍ଟ୍ରୋଲକୁ ଆସୁନାହିଁ, ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ କଥା। ବିଶେଷ କରିକି ଭୁବନେଶ୍ୱର, କଟକ, ଯାଜପୁର ଏଠି ଯେହେତୁ ସଂଖ୍ୟା କମୁନାହିଁ, ଯେଉଁ କଥା ହେଲ୍ଥ ଏକ୍ସପର୍ଟ ମାନେ ମତ ଦେଉଛନ୍ତି ଯେ କି ଅମାନିୟଙ୍କ ଯୋଗୁଁ ଏସବୁ ସ୍ଥିତି ପୁଣି ବିଗୁଡ଼ୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆହୁରି କଠୋର ହେଉଛନ୍ତି। ଆପଣ ଏନଫୋର୍ସମେଣ୍ଟଟା ଯଦି ଆପଣ ଦେଖିବେ, ଭୁବନେଶ୍ୱର କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପୋଲିସ ତରଫରୁ କୁହାଯା ମାନେ କରାଯାଉଛି, ତା ସହିତ ବିଏମସି ତରଫରୁ କରାଯାଉଛି। ତ କୋଉଠି ନା କୋଉଠି ଲାଗୁଛି ସରକାର ଚେଷ୍ଟା କରୁଛନ୍ତି, ଯେହେତୁ ଆସନ୍ତାକାଲି ଭିତରେ ଯେ ବର୍ତ୍ତମାନ ସୁଦ୍ଧା ପଜିଟିଭିଟି ଯଦି ଆପଣ ଦେଖିବେ କେତେବେଳେ କମୁଛି, ସାରା ରାଜ୍ୟ କଥା ଆପଣଙ୍କୁ ପ୍ରବୀଣ କହୁଛି, କେତେବେଳେ ବଢୁଛି। ତେଣୁ ଏସବୁ ସ୍ଥିତିରେ ଯେଭଳି ଭାବରେ ଅଲଗା ଗୁଡ଼ିକ 5% ତଳକୁ ଖସିଲେ, ବର୍ତ୍ତମାନ ସୁଦ୍ଧା ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ବାଲେଶ୍ୱର ଏସବୁ ଜିଲ୍ଲାରେ 5% ତଳକୁ ଖସୁନାହାନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ଚିନ୍ତାଜନକ କଥା ରହିଛି, ଯୋଉଥିପାଇଁ ଯାହା ଲାଗୁଛି ସରକାରଙ୍କର ଯୋଉ ଷ୍ଟ୍ରାଟେଜି ରହିଛି, ଯାହା ଆଇସିଏମ୍ଆର ଗାଇଡଲାଇନ ରହିଛି, 5% ତଳକୁ ପଜିଟିଭିଟି ନଗଲେ ସେଗୁଡ଼ିକ ଅନଲକ୍ ପ୍ରୋସେସକୁ ଯିବେ ନାହିଁ। ଅର୍ଥାତ୍ ଏ ଉପକୂଳ ଓଡ଼ିଶାର କିଛି ଜିଲ୍ଲା କଟକଣା ଭିତରେ ରହିବ, ଏଇଟା ବର୍ତ୍ତମାନ ସୁଦ୍ଧା ଯାହା
ବିଲକୁଲ ପ୍ରୀତିକାନ୍ତ, ସଂକ୍ରମଣକୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟ ସରକାର ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛନ୍ତି, କିନ୍ତୁ ଜାଣତରେ ହଉ କି ଅଜାଣତରେ ହଉ କିଛି ଲୋକ ଅଛନ୍ତି ଯେଉଁମାନେ କଟକଣାକୁ ଉଲ୍ଲଂଘନ କରୁଛନ୍ତି, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଚିନ୍ତା। ଏବଂ ଇଏ ବି ଗୋଟେ ବଡ଼ କାରଣ ହେଇପାରେ ଅନେକ ଜାଗାରେ ସ୍ଥିରତା ଆସୁନାହିଁ ସଂକ୍ରମଣରେ ବା ସଂକ୍ରମଣ ସ୍ଥିତି ନିମ୍ନଗାମୀ ହେଉନାହିଁ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ।